ମୁଁ ଆପଣମାନଙ୍କର ପ୍ରିୟ ତରୁଣ। ବହୁତ ବଢ଼ିଆ ଲାଗିଲା ତ୍ରୀବେଣି ମହୋତ୍ସବକୁ ଆସିକି। ଆଉ ଆମେ ତ ଏଠିକି କେବେ ଆସିନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଇଲୁ। କିନ୍ତୁ ଯେତିକି ଆସିକି ଦେଖିଲା ପରେ ବହୁତ ଲାଗୁଛି, ବହୁତ ମାନେ ପିସଫୁଲରେ ଚାଲିଛି କାମ, ବହୁତ ଶୃଙ୍ଖଳିତ ଏରିଆ ଆଉ ବହୁତ ଲୋକ ବି ହେଇଛନ୍ତି। ହଠାତ୍ ଷ୍ଟେଜ୍ ଉପରକୁ ଚଢ଼ିବାକୁ ବେଳେବେଳେ ଭୟ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଲୋକଙ୍କ ଗହଳି ଆଉ ଲୋକଙ୍କ ତାଳି ତ ଆମ ପାଇଁ ଭାତ ଥାଳି।
ଆଜି ଆପଣଙ୍କ ସହିତ କିଏ ଆସିଛନ୍ତି ସବୁ?
ମୁଁ ଆସିଛି, ତାପରେ ମୋ ସହିତ ଯଶ ଆସିଛି, ମଣି ଭାଇ ଆସିଛନ୍ତି, ଆମେ ଏମିତି ସବୁ ଆସିଛୁ।
ଆଚ୍ଛା, କିଛି ଡାଇଲଗ୍ ଟିକେ ନହେଲେ ହେବନି।
ଡାଇଲଗ୍ ଆଉ କ'ଣ କହିବି? ମୁଁ ଷ୍ଟେଜ୍ ଉପରେ କହିବି, ତମେ ଦେଖିବ ନା, କାହିଁ ବ୍ୟସ୍ତ ହେଉଛ? ସେଇଠି ମୁଁ ରୋଳା କରିଦେବି, ତମେ ସେଇଠୁ ରେକର୍ଡ଼ିଂ କରି ପକେଇଦେବ। କାଟିକି ତ ଖାଲି କଟ୍ କରି ପକେଇବାର ଅଛି ଆଉ।
ଦ୍ୱିତୀୟ ଦିନରେ
ତ୍ରୀବେଣି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବହୁ ଆନନ୍ଦ ଲାଗୁଛି। ଆପଣ ଦେଖୁଥିବେ, ଏ ମହୋତ୍ସବ ଆଗାମୀ ଦିନରେ ଏତେ ବଡ଼ ବିସ୍ତାର ନେବ ବୋଲି ଆମର ବିଶ୍ୱାସ ନଥିଲା। ମୁଁ ସେଇ ବଡ଼ ଭାଇ, ମୋର ଗୁରୁ, ମୋର ମାଲିକ କମଳ କୁମାର ପାତ୍ର ଚନ୍ଦନ ଭାଇଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ଏଇ ଦୂରଦୃଷ୍ଟି ଯେଉଁ ଥିଲା, ଡୁବି ଯାଇଥିଲା ତ୍ରୀବେଣୀ ମହୋତ୍ସବକୁ ପୁନରୁଦ୍ଧାର କରି ଆଜି ଏତେ ବଡ଼ ସୋପାନ ଦେଖାଇଛନ୍ତି। ମୁଁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ ପ୍ରଣିପାତ ଜଣାଇବି। ଯାହା ମୋର ସାଂସ୍କୃତିକ କାର୍ଯ୍ୟକ୍ରମ ଏତେ ବଡ଼ ଆଗେଇ ନେଇଥିବାରୁ ଏ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣିପାତ ଯେ ତାଙ୍କର ସହଯୋଗ ଅଛି। ଆଉ ଦେଖିଥିବେ, ଏତେ ଆନନ୍ଦ ଲାଗୁଛି, ହଜାର ହଜାର ଲୋକ ଏ ମହୋତ୍ସବର ଆନନ୍ଦ ନେଉଛନ୍ତି ଏବଂ ଆଗାମୀ ଦିନରେ ଏହା ଆହୁରି ବ୍ୟାପି ରହିବ। ଭରସା, ସେ ବିଶ୍ୱାସ ଭରସା ଅଛି। ଯେଉଁ ଦିନେ ତ୍ରୀବେଣୀ ମହୋତ୍ସବ ବୁଡ଼ି ଯାଇଥିଲା, ଆଜି ଏତେ ବଡ଼ ରୂପ ନେଇ ଆଉ ଏତେ ବଡ଼ ନାଁ କରିବ ବୋଲି ବିଶ୍ୱାସ ନଥିଲା।
ଆମେ କିଛି ଲୋକଙ୍କଠୁ କୋଶ୍ଚିନ୍ ପଚାରୁଥିଲୁ ସେତେବେଳେ ବିକି ଭାଇ ସାଧାରଣ ଲୋକ ଭିତରେ ଆମେ ତାଙ୍କୁ ମିଶିକି ପ୍ରୋଗ୍ରାମ୍ କରିଥିଲୁ। ଏବେ ବିଧାୟକ ଅଛନ୍ତି, ଡର ଲାଗୁଛି ମିଶିବାକୁ। କ'ଣ କହିବେ ସେମାନେ?
ବିଧାୟକ ନୁହେଁ, ବିଧାୟକ ଦେଖନ୍ତୁ, ସାଧାରଣ ଲୋକ ମୋତେ ଆଶୀର୍ବାଦ କରିଛନ୍ତି ତାଙ୍କ ସେବା କରିବା ପାଇଁ। ବିଧାୟକ ମୋର ବିଧାନସଭାରେ ବିଧାୟକ, ପ୍ରଶାସନଙ୍କ ପାଖରେ ବିଧାୟକ। ସାଧାରଣ ଲୋକ ମୋତେ ସେବା କରିବାକୁ ସୁଯୋଗ ଦେଇଥିବାରୁ ମୁଁ ସେବାୟତ ଭାବରେ ତାଙ୍କ ପାଖରେ ଅଛି ଆଉ ତାଙ୍କ ସହିତ ଚଳୁଛି।
ଆଚ୍ଛା, ଆପଣ ସଂଗଠନ ଲୋକମାନଙ୍କୁ କ'ଣ କହିବେ, ଏ ଯେଉଁ ଆୟୋଜନ କରିଛନ୍ତି, ଦେଇଛନ୍ତି ଭରପୁର?
ସମସ୍ତ ସଂଗଠନ ମାଆମାନଙ୍କୁ, ଭାଇମାନଙ୍କୁ, ଗୁରୁଜନମାନଙ୍କୁ ମୋର ଏତିକି ଆବେଦନ ଯେ ଏଇଭଳି ଭାବରେ ସେ ଚନ୍ଦନ ଭାଇଙ୍କ ପାଖରେ ଏକଜୁଟ ହେଇ ରୁହନ୍ତୁ। ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆପଣ ଦେଖୁଥିବେ, ଏଇ 10-15 ଦିନ ତଳେ 64 ଯୋଗିନୀ ମହୋତ୍ସବ କରିଥିଲେ, ଏବେ ତ୍ରୀବେଣୀ ମହୋତ୍ସବ। ଆଗାମୀ ଦିନରେ ମୋ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟ ଅଛି, ତାଙ୍କର ସେଇ ଆଶୀର୍ବାଦ ରହୁ ମୋ ନିର୍ବାଚନ ମଣ୍ଡଳୀରେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏମିତି ଆଗେଇ ନେଉଥାନ୍ତୁ ଆଉ ତାଙ୍କ ପାଖରେ ଆମେ ସହଯୋଗ କରିବୁ।
ଆପଣଙ୍କର ଆଜ୍ଞା ମନେ ପଡ଼େନି, ସେତେବେଳେ ଆପଣ ନିଜେ ରେଡ଼ି କରିଥିଲେ, ଆଜି ଆସିକି ଆପଣ ପହଞ୍ଚିଛନ୍ତି ବିଧାୟକ ଭାବରେ, ମନେ ପଡ଼େ ସାର୍?
ନିଶ୍ଚିତ, ନିଶ୍ଚିତ। କାହିଁକି ନା ଗୋଟେ ଘର ତିଆରି କଲାବେଳେ ତାର ଯେମିତି ଫାଉଣ୍ଡେସନ୍ ଆବଶ୍ୟକ, ସମସ୍ତଙ୍କର ଆବଶ୍ୟକ ରହେ, ସେମିତି ମୁଁ ସେଇଭଳିଆ ଭାବରେ ସହଯୋଗରେ ଥିଲି, ଏବେ ବି ସେଇ ସହଯୋଗରେ ରହିଛି। କାହିଁକିନା ମୋ ଅଞ୍ଚଳରେ ଏବେ ଏକ ମହୋତ୍ସବ, ମୋତେ କିଛି କର୍ତ୍ତବ୍ୟ ଅଛି କରିବା ପାଇଁ।
ଝିଅ ଡ୍ୟାନ୍ସ ଶିଖୁଛି, ଏ ଜାଗାକୁ ଆସୁଛି, ସେଥିପାଇଁ ଆମେ ଆସୁଛି ଏ ଜାଗାରେ ବୁଲିବା କଲାବେଳକୁ ଭଲ ଲାଗୁଛି।
ଏଠିକାର ମାହୋଲ କେମିତି ଆପଣ ଲାଗୁଛି?
ବହୁତ ଭଲ।
ଆସନ୍ତି ସବୁ ବର୍ଷ ନା?
2 ବର୍ଷ ଆସୁଛି। ଗୋଟେ ବର୍ଷ ଆଗିଲାରୁ ଆସିଥିଲା, ଆର ବର୍ଷ, ଏ ବର୍ଷ ଯେହେତୁ ଏ ବର୍ଷ ଝିଅର ଅଛି ପ୍ରୋଗ୍ରାମ, ସେଥିପାଇଁ ଆସୁଛୁ।
ସଞ୍ଜୀବ କୁମାର ମହାନ୍ତି।
କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, କ'ଣ କହିବାକୁ ଚାହିଁବେ?
କ'ଣ କହିବି, ପ୍ରାଚୀ ମହାତ୍ମାର ବହୁତ ଅନେକ ଗୋପନୀୟ କଥା ଅଛି। ଏବେ ପୁନରୁଦ୍ଧାର ହେଇଛି ପ୍ରାଚୀ। ଏବେ ଷଷ୍ଠତମ ପାଳନ ଉତ୍ସବ ବହୁ ଆନନ୍ଦରେ ପାଳନ କରାଯାଉଛି।
ଖୁସି ଅଛି?
ବହୁତ ଖୁସି।
ଶିଖଉଛନ୍ତି ନା? କେମିତି ପରଫର୍ମାନ୍ସ କରୁଛି ସେ? କେତେଟା ଷ୍ଟେଜ୍ ଗଲାଣି ତତେ? ଆଜ୍ଞା, ସାର୍ କେମିତି ଶିଖାନ୍ତି ତାଙ୍କର? ଆଜ୍ଞା, କେତେ ବର୍ଷ ହେଲାଣି ଶିଖୁଛି ସେ? ଆଚ୍ଛା, ତାକୁ କ'ଣ ଇଚ୍ଛା ଅଛି ବଡ଼ ହେଲେ ହବାର? ଆଚ୍ଛା, କେମିତି ଲାଗୁଛି ଏ ତ୍ରୀବେଣୀ ଯାତ୍ରା?
ବହୁତ ମଜା ଲାଗୁଛି। ଏଠାକାର ଏଇ ପରିବେଶ ବହୁତ ଭଲ। ଏଠି ଯେଉଁ ସବୁ ପଡ଼ିଛି ଦହିବରା, ଆଳୁଦମ,
ଶିଖୁଛ ନା ମଡ଼ର୍ଣ୍ଣ? କେତେ ବର୍ଷ ହେଲାଣି? କେମିତି ଲାଗୁଛି ଏଠିକି ଆସିକି? ଭଲ ଲାଗୁଛି। କୋଉ ଗୀତରେ ନାଚିବ ନା ସେମିତି କିଛି ଅଛି? ଅଭିନୟ। ବାଡ଼େଇନ୍ତି ସାର୍? ବାଡ଼ାନ୍ତି ନା ବାଡ଼ାନ୍ତିନି? କ'ଣ ରହିଛି ଆଜି ତ୍ରୀବେଣି ମହୋତ୍ସବରେ?
ଆଜି ତ୍ରୀବେଣି ମହୋତ୍ସବରେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆମ ଗ୍ରୁପ ଯେହେତୁ ଆସିଛି, ଆମେ ଚାହିଁବୁ ଯେ ଲୋକଙ୍କ ମନ କିଣିବା ପାଇଁ।
କ'ଣ ରହିଛି ଆଜି ଗୀତ?
ଗୀତ ରହିଛି ଗୋଟେ ଜଗନ୍ନାଥଙ୍କର ବହୁତ ସୁନ୍ଦର ଭଜନ ନେଇକି ଆସିଛୁ, ଯାହାକି ଆମେ ଟାର୍ଗେଟ ରଖିଥିଲୁ ଯେ ନିଆଳି ଫେଷ୍ଟିଭାଲରେ କରିବା ପାଇଁ, କିନ୍ତୁ ଭଗବାନଙ୍କର ଏମିତି ଦୟା ଯେ ଆଜି ଏଇଠି ଅନୁକୂଳ କରିବୁ ତ୍ରୀବେଣି ମହୋତ୍ସବ।
ସବୁ ବର୍ଷ ଆସନ୍ତି ଏଠିକି?
ନା, ଏ ବର୍ଷ ଫାଷ୍ଟ।
ପ୍ରଥମ ଥର ପାଇଁ। ପିଲାମାନେ କେମିତି ଉତ୍ସାହିତ ଅଛନ୍ତି?
ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ପ୍ରିପାରେସନ୍ ଚାଲିଛି ପୁରା। ଆଚ୍ଛା, ପରିଚୟଟା ଆଜ୍ଞା?
Anchor Pradeep Kumar, MKC dance group ନିଆଳିର ଉପସ୍ଥାପକ। ଆପଣମାନେ ତ ଜାଣିଥିବେ, ମୋତେ ପ୍ରାୟ ଜାଣିଥିବେ। ଯାତ୍ରା ହଉ, ଡ୍ରାମା ହଉ, ମେଲୋଡ଼ି ହଉ, ସବୁ ଜାଗାରେ ମୁଁ ଉପସ୍ଥାପନା କରେ, ଆଙ୍କରିଂ କରେ। ଆଜି ଏ ଯେଉଁ ତ୍ରୀବେଣି ମହୋତ୍ସବ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁରଠାରେ, ସେଇଠାରେ ଆମର MKC dance group ଦ୍ୱାରା ଆଜି ଆମେ ବୋବାଲ କରିବୁ, ଧମାଲ କରିବୁ MKC dance group Niali ଦ୍ୱାରା।
ସାର୍, କିଛି ଡାଇଲଗ୍ କିଛି ମନେ ଅଛି କିଛି?
ଡାଇଲଗ କ'ଣ? କିଏ ବା ବୁଝିବ କଳାକାର ମନ, କଳା ପାଇଁ ତାର ଜିଇଛି ଜୀବନ। କିଏ ବା ବୁଝିବ କଳାକାର ମନ, କଳା ପାଇଁ ତାର ଜିଇଛି ଜୀବନ। କେବେ ମିଳେ ତାଳି, କେବେ ମିଳେ ଗାଳି, କେବେ ପୁଣି ମିଳେ ଦୁଃଖ ଉପହାର। କେବେ ସେ ଜୋକର, କେବେ ସେ ଫକୀର, କେବେ ପୁଣି ସାଜେ ଯାଯାବର। ମଣିଷ ମଣିଷ ନୁହେଁ ସେ ପଥର, ହାୟରେ ଦୈବ କେବଳ ନିଷ୍ଠୁର। ସେହି କଳାକାରମାନଙ୍କୁ ନେଇ ଆଜି MKC dance group.
ଆମେ ତ ବହୁତ ଜାଗାରେ କରିଛୁ, ତ ଏଥରକ ତ୍ରୀବେଣି ଫେଷ୍ଟିଭାଲ ଆସିକି ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, କେମିତି ସାର୍ ଶିଖେଇଛନ୍ତି ଆପଣଙ୍କୁ?
ବହୁତ ଭଲ ଶିଖେଇଛନ୍ତି, କିନ୍ତୁ ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିବୁ, ଲୋକଙ୍କୁ ଭଲ ଲାଗିବ।
ବାହାରକୁ ଯାଉଛନ୍ତି ପ୍ରୋଗ୍ରାମରେ। କ'ଣ ରହିଛି ଆଜି ଗୀତ ପ୍ରଥମରେ?
ଗୀତ ରହିଛି ମାନେ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଛି, ମୋ ଜଗା କାଳିଆ।
ଆଚ୍ଛା, ତାପରେ?
ତାପରେ ହେଉଛି ରାଧେକୃଷ୍ଣ ଗୀତ ଅଛି, ଅନେକ ସାରା, ବହୁତ ସାରା ଗୀତ ଅଛି।
ଆପଣ ସାଙ୍ଗସାଥି କେତେ ରେଡ଼ି ଅଛନ୍ତି?
ଆମ ସଂଘର ସଭାପତି ମାନ୍ୟବର ଚନ୍ଦନ ଭାଇ ଏ ବୁଡ଼ି ଯାଇଥିବା ତ୍ରୀବେଣୀ ଯାତ୍ରାକୁ ପୁନର୍ଜୀବିତ କରିଛନ୍ତି 20 ମସିହାରୁ। ଆଜି ଷଷ୍ଠତମ ତ୍ରୀବେଣୀ ମହୋତ୍ସବ ଚାଲିଛି। ହଜାର ହଜାର ଲୋକ ଏଠି ରହୁଛନ୍ତି, ଖୁସି ମନାଉଛନ୍ତି।
ଆପଣ ସବୁବେଳେ ଆସିବେ?
ଆମେ ସବୁବେଳେ ଅଛୁ। ଆମେ କମିଟି ମେମ୍ବର, ଆମେ ସଦା ସର୍ବଦା ଅଛୁ, ଆମ ପ୍ରସ୍ତୁତି ମଧ୍ୟରେ ଅଛୁ।
ବିଧାୟକଙ୍କ ପାଇଁ କେତେ ଖୁସି?
ପୁରା 100% ଖୁସି। ଆମେ ଗୋଟେ ଆମର ଲୋକାଲ ବିଧାୟକ ଆମର ଭାଇକି ପାଇଛୁ।
କ୍ଲାସ୍ରେ ପଢ଼ୁଛ?
ସପ୍ତମ।
କେତେ ବର୍ଷ ଶିଖିଲେଣି ଡ୍ୟାନ୍ସ?
3 ବର୍ଷ।
ଓଡ଼ିଶୀ ଶିଖୁଛନ୍ତି ଆଉ ମଡ଼ର୍ଣ୍ଣ କାହା ପାଖରେ?
ମଣ୍ଟୁ ସାର୍ଙ୍କ ପାଖରେ।
କେମିତି ଲାଗୁଛି ସାର୍ ଶିଖେଇକି?
ବଢ଼ିଆ ଲାଗୁଛି।
ଆଚ୍ଛା, ଫ୍ୟାମିଲି ସପୋର୍ଟ କେମିତି ଅଛି?
ଭଲ।
ବଡ଼ ହେଲେ କ'ଣ ଇଚ୍ଛା ଅଛି?
ବଡ଼ ହେଲେ ଚାକିରି କରିବାକୁ ଇଚ୍ଛା ଅଛି।
ଆଚ୍ଛା, ଷ୍ଟେଜରେ ପରଫର୍ମାନ୍ସ କଲେ?
ଆକର୍ଷଣ ଆମର ଆମ ସଂଘର ସଭାପତି ମାନ୍ୟବର ଚନ୍ଦନ ଭାଇ ଏ ବୁଡ଼ି ଯାଇଥିବା ତ୍ରୀବେଣୀ ଯାତ୍ରାକୁ ପୁନର୍ଜୀବିତ କରିଛନ୍ତି 20 ମସିହାରୁ। ଆଜି ଷଷ୍ଠତମ ତ୍ରୀବେଣୀ ମହୋତ୍ସବ ଚାଲିଛି। ହଜାର ହଜାର ଲୋକ ଏଠି ରହୁଛନ୍ତି, ଖୁସି ମନାଉଛନ୍ତି।
ଆପଣ ସବୁବେଳେ ଆସିବେ?
ଆମେ ସବୁବେଳେ ଅଛୁ। ଆମେ କମିଟି ମେମ୍ବର, ଆମେ ସଦା ସର୍ବଦା ଅଛୁ, ଆମ ପ୍ରସ୍ତୁତି ମଧ୍ୟରେ ଅଛୁ।
ବିଧାୟକଙ୍କ ପାଇଁ କେତେ ଖୁସି?
ପୁରା 100% ଖୁସି। ଆମେ ଗୋଟେ ଆମର ଲୋକାଲ ବିଧାୟକ ଆମର ଭାଇକି ପାଇଛୁ।
ଆଜ୍ଞା,
ମୋ ନାଁ ପବିତ୍ର ମୋହନ ପଟେଲ, ବାଲିପାଟଣା ବ୍ଲକ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ଦ୍ୱିତୀୟ ରାତ୍ରି କେମିତି ଲାଗୁଛି?
ଆଜି ନିଶ୍ଚିତ ଭାବରେ ଦ୍ୱିତୀୟ ରାତି ବହୁ ଆନନ୍ଦମୟ ଲାଗୁଛି, କାରଣ ଏଇ ଯେଉଁ ତ୍ରୀବେଣୀ ମହୋତ୍ସବ ଚାଲିଛି, ଆଗରୁ ତ୍ରୀବେଣୀ ଯାତ୍ରା ଥିଲା, ଏ ମହୋତ୍ସବ ତ୍ରୀବେଣୀ ଯାତ୍ରାଟା ବୁଡ଼ି ଯାଇଥିଲା, ଯେ ଆଜିକି 6 ବର୍ଷ ହେଲାଣି, ଯେ କି ଆମ ପ୍ରିୟ ଚନ୍ଦନ ଭାଇ ଆକୁ ପୁନରୁଦ୍ଧାର କରିଛନ୍ତି। ବର୍ତ୍ତମାନ ଏ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି, କାରଣ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲୁଛି, ଏ ଅଞ୍ଚଳବାସୀ ସବୁବେଳେ ଚାହାନ୍ତି। କାରଣ ଦିନ ଥିଲା ଏଇ ତ୍ରୀବେଣୀ ଜାତ ଯେଉଁ କହନ୍ତି, ଏ ଜାତର ଶିଳ ଚକିଠାରୁ ଆରମ୍ଭ କରି ଝିଅ କୁଆଁରୀ ହେବା, ବାହାଘର ହେବା, ବାହାଘର ପାଇଁ ସାଜସଜ୍ଜାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଏଇ ତ୍ରୀବେଣୀ ଯାତ୍ରାରେ ହିଁ ମିଳୁଥିଲା। ସେତେବେଳେ କଥାରେ ଅଛି, ପ୍ରାଚୀ କୂଳରେ ତ୍ରୀବେଣୀ ଅବସ୍ଥିତ। ଏ ତିନିଟା ନଦୀର ସଙ୍ଗମ ଇଏ। ଏଇ ଯେଉଁ ସଙ୍ଗମ ଯେଉଁ କହନ୍ତି ପ୍ରାଚୀ, ପ୍ରାଚୀନ ପୁରାତନ ସଭ୍ୟତାର ପ୍ରାଚୀ। କାରଣ ପୁରାତନ ସଭ୍ୟତା ଯେଉଁ କହନ୍ତି, ଯେତେବେଳେ ଏଇ ପ୍ରାଚୀ ମାଧ୍ୟମରେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ସମସ୍ତ ପଥର ମଧ୍ୟ ଯାଇଥିଲା। ସ୍ଥାନେ ସ୍ଥାନେ ତାର ଯିଏକି ଅଷ୍ଟଶମ୍ଭୁ ମନ୍ଦିରମାନ ଅଛି, 8ଟା ଶମ୍ଭୁ, 8ଟା ସାକ୍ଷୀ, 8ଟା ଚଣ୍ଡୀ ମଧ୍ୟ ଏଇ ପ୍ରାଚୀ କୂଳରେ ଅବସ୍ଥିତ ଅଛନ୍ତି। ସେଇ ଏଇ ତ୍ରୀବେଣୀ ଯେଉଁ ତ୍ରୀବେଣୀ ଅଛନ୍ତି, ଏ ତ୍ରୀବେଣୀ ମହୋତ୍ସବ, ତ୍ରୀବେଣୀ ଯେଉଁ ଅଛି ତ୍ରୀବେଣୀ, ଏ ଜାଗାକୁ ମଧ୍ୟ କହନ୍ତି ତ୍ରେତୟା ଯୁଗରେ ରାମଚନ୍ଦ୍ର ମଧ୍ୟ ଆସିଥିଲେ। ରାମଚନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିଛନ୍ତି ଯେ କି ଏ ଯେଉଁ ତ୍ରୀବେଣୀ ମନ୍ଦିର ଆଉ ବେଲେଶ୍ୱର ମନ୍ଦିର। ବେଲେଶ୍ୱର ମନ୍ଦିରକୁ ବେଲଟିଏ ଥୋଇ ଯେତେବେଳେ ହନୁମାନକୁ ରାମଚନ୍ଦ୍ର ପଠେଇଲେ ଲିଙ୍ଗ ଆଣିବା ପାଇଁ, ଆଣିବାରେ ଡେରି ହେବାରୁ ହନୁମାନ ନିଜେ ବା ରାମଚନ୍ଦ୍ର ନିଜେ ଗୋଟେ ବେଲଟିଏ ଥୋଇ ଆରମ୍ଭ, ଡେରି ହେବାରୁ ବେଲଟିଏ ଥୋଇ ପୂଜା ଆରମ୍ଭ କରିଦେଲେ। ହନୁମାନ ଯେତେବେଳେ ଆଣି ପହଞ୍ଚିଲେ, ସେତେବେଳେ ବେଲେଶ୍ୱରକୁ ସେ ସ୍ଥାପନ କରିଦେଇଥିଲେ। ବେଲେଶ୍ୱର ମନ୍ଦିର ବଡ଼ ଆଉ ତ୍ରିବେଣୀ ମନ୍ଦିର ଛୋଟ, ହନୁମାନ ପଛରେ ଆଣିବା ଛୋଟ। ଏଇ ସ୍ଥାନ ହେଉଛି ପବିତ୍ର ସ୍ଥାନ, ଆଉ ପବିତ୍ର ସ୍ଥାନରେ ମଧ୍ୟ ସମସ୍ତେ ତ୍ରିବେଣୀ ସ୍ନାନ କରନ୍ତି। ଆଉ ଏ ପବିତ୍ର ସ୍ଥାନରେ ଆଜିର ଯେଉଁ କାର୍ଯ୍ୟକ୍ରମ, ଚନ୍ଦନ ଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ଧନ୍ୟବାଦ।
ଆଚ୍ଛା, ଟିକେ ସାର୍, ଆପଣ ବିଧାୟକଙ୍କ ବିଷୟରେ କ'ଣ କହିବେ?
ବିଧାୟକ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଉପସ୍ଥିତ ଅଛନ୍ତି, ଯିଏକି ବିଧାୟକ ମଧ୍ୟ, ଯିଏକି ଚନ୍ଦନ ଭାଇ ଯାହା ଚାହାନ୍ତି ବିଧାୟକ ମଧ୍ୟ ସେୟାକୁ କାର୍ଯ୍ୟକାରୀ କରନ୍ତି। କାରଣ ବିଧାୟକ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର। କାରଣ ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେତେ ବହୁ ବିଜୁ ଜନତା ଦଳ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଧାୟକ କେବଳ ଆମ ଅଞ୍ଚଳର ବାସୀ କେହି ନଥିଲେ, ସମସ୍ତେ ଏ ଅଞ୍ଚଳରେ ଟିକେଟ୍ ନେଇ ଜିତୁଥିଲେ।